ପ୍ରତିଦିନ ଲକ୍ଷାଧିକ ଲୋକ ଯାତ୍ରା କରୁଛନ୍ତି ଏବଂ ଆପଣ ପ୍ରାୟତଃ ଦେଖିଥିବେ ଯେ ଲୋକମାନେ ଟ୍ରେନରେ ମିଳୁଥିବା ଚାଦର, ଟାୱେଲ ଏବଂ ତକିଆକୁ ଗାୟବ କରିଦିଅନ୍ତି। ତେବେ ରେଲୱେ ପକ୍ଷରୁ ଜାରି ହେଉଥିବା ଚାଦର ଏବଂ ଟାୱେଲ ଏବଂ ତକିଆକୁ ସେମାନେ ନିଜ ଘରକୁ ନେଇଯାଆନ୍ତି। କିନ୍ତୁ ଏବେଠାରୁ ଯଦି କେହି ବି ଯାତ୍ରୀ ଏପରି କରନ୍ତି, ତାହେଲେ ତାଙ୍କୁ ରେଲୱେ ପକ୍ଷରୁ ଦଣ୍ଡ ଦିଆଯିବ। ରେଲୱେ ଏହାକୁ ନେଇ ଗାଇଡଲାଇନ ଜାରି କରିଛି। ଏସି କୋଚ୍ରେ ରେଲୱେ ଯାତ୍ରୀଙ୍କୁ ଚାଦର ଏବଂ ଟାୱେଲର ସୁବିଧା ଦେଉଛି, କିନ୍ତୁ ଯାତ୍ରୀଙ୍କର ଏଭଳି ହରକତରେ ରେଲୱେ ଏକଦମ ଚିନ୍ତାରେ ପଡ଼ିଯାଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଅଭ୍ୟାସ କାରଣରୁ ରେଲୱେକୁ ଚଳିତ ବର୍ଷ ଲକ୍ଷାଧିକ ଟଙ୍କାର ଚୂନ ଲାଗିଛି। ରେଲୱେ ଜଣାଇଛି ଯେ ଚାଦର, କମ୍ବଳ ବ୍ୟତୀତ ଯାତ୍ରୀ ଚାମଚ, କେଟଲି ଏବଂ ଟଏଲେଟରେ ଥିବା ସାମଗ୍ରୀକୁ ବି ଚୋରି କରିନେଉଛନ୍ତି, ଯେଉଁ କାରଣରୁ ରେଲୱେକୁ ଭାରି କ୍ଷତି ଉଠାଇବାକୁ ପଡୁଛି। ଛତିଶଗଡ଼ର ବିଳାସପୁର ଜୋନ୍ର ଟ୍ରେନ୍ରେ ଲୋକମାନେ ଜୋରସୋରରେ ରେଲୱେର ଜିନିଷକୁ ଚୋରି କରୁଛନ୍ତି। ବିଳାସପୁର ଏବଂ ଦୁର୍ଗରେ ଚାଲୁଥିବା ଲମ୍ବା ଦୂରତା ଥିବା ଏକ୍ସପ୍ରେସ୍ ଟ୍ରେନ୍ରେ କମ୍ବଳ, ଚାଦର, ତକିଆ କଭର, ଫେସ୍ ଟାୱେଲ ଲଗାତାର ଭାବେ ଚୋରି ହେଉଛି। ରେଲୱେ ନିଜ ବୟାନରେ କହିଛି ଯେ ବିଳାସପୁର ଜୋନ୍ରେ ଚାଲୁଥିବା ଟ୍ରେନ୍ରେ ଗତ 4 ମାସରେ ଏବେ ପର୍ଯ୍ୟନ୍ତ 55 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇସାରିଲାଣି। ମିଡିଆ ରିପୋର୍ଟ ଅନୁଯାୟୀ ଗତ 4 ମାସରେ ପ୍ରାୟ 55,97,406 ଟଙ୍କାର ଜିନିଷ ଚୋରି ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗତ 4 ମାସରେ 12,886ଟି ଫେସ୍ ଟାୱେଲ ଚୋରି ହୋଇଛି, ଯାହାର ଦାମ 5,59,381 ଟଙ୍କା। ସେହିପରି ଏସିରେ ଯାତ୍ରା କରୁଥିବା ଯାତ୍ରୀ 4 ମାସରେ 18,208ଟି ଚାଦର ଚୋରି କରିଛନ୍ତି, ଯାହାର ଦାମ ପାଖାପାଖି 28,16,231 ଟଙ୍କା। ଏହା ବ୍ୟତୀତ 19,776ଟି ତକିଆ କଭର ଚୋରି ହୋଇଛି, ଯାହାର ଦାମ ରହିଛି 10,14,837 ଟଙ୍କା। ସେହିପରି 2796ଟି କମ୍ବଳର ଦାମ 11,71,999 ଟଙ୍କା। 312ଟି ତକିଆର ଦାମ 34,956 ଟଙ୍କା। ରେଲୱେ ସୂଚନା ଦେଇ ଜଣାଇଛି ଯେ ଏହିଭଳି ଜିନିଷ ଚୋରି କରିବା ଆଇନଗତ ଅପରାଧ। ରେଲୱେ ନିଜର ରେଳ ପ୍ରପର୍ଟି ଆକ୍ଟ 1966 ଅନୁଯାୟୀ ଏପରି କରୁଥିବା ଯାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ। ଏଥିରେ ଯାତ୍ରୀଙ୍କ ଉପରେ ଜରିମାନା ଲାଗିବା ସହିତ ଦଣ୍ଡ ବିଧାନ ବି ମିଳିବ। ଏଥିରେ ଆପଣଙ୍କୁ ଅଧିକରୁ ଅଧିକ 5 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ ଏବଂ ଜରିମାନା ମଧ୍ୟ ରେଲୱେ ପକ୍ଷରୁ ଲାଗିପାରେ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।